ଧନୁଯାତ୍ରାକୁ ନେଇ ଦୁଲୁକୁଛି ବରଗଡ଼। କୃଷ୍ଣ ପ୍ରେମରେ ମଗ୍ନ ଗୋପପୁରବାସୀ। ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ଚମତ୍କାର ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଛନ୍ତି ନନ୍ଦରାଜା, ମାତା ଯଶୋଦା ଏବଂ ସମଗ୍ର ଗୋପପୁରବାସୀ। ଧନୁଯାତ୍ରା ମହୋତ୍ସବ ଚତୁର୍ଥ ଦିବସରେ ଗୋପୀ, ଗୋପାଙ୍ଗନା, ସଖା ସହୋଦରମାନଙ୍କ ଗୋପପୁର ପରିଭ୍ରମଣ କରିଛନ୍ତି ଶ୍ରୀକୃଷ୍ଣ, ବଳରାମ, ବେନି ଭାଇ। ଘରେ ଘରେ କଳସ ସ୍ଥାପନ କରି ବେନି ଭାଇଙ୍କୁ ଗୋପପୁରବାସୀ ପୂଜାର୍ଚ୍ଚନା କରି ସ୍ୱାଗତ କରିଛନ୍ତି। ଗୋପ ବାଳକଙ୍କ ସହିତ ଶ୍ରୀକୃଷ୍ଣ ଖେଳୁଥିବା ବେଳେ ମାଟି ଖାଇଥିଲେ। ମାତା ଯଶୋଦା କୃଷ୍ଣଙ୍କୁ ମାଟି ନ ଖାଇବା ପାଇଁ ତାଗିଦ କରିବା ପରେ ଲୀଳାମୟ ପ୍ରଭୁ ମାତା ଯଶୋଦାଙ୍କୁ ତାଙ୍କ ଦିବ୍ୟ ରୂପ ଦର୍ଶନ ଦେଇଥିଲେ। ମଥୁରାଧିପତି ମହାରାଜ କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନା ସହିତ ଷଡ଼ମଲ୍ଲ ବୀର। ସ୍ତନ୍ୟପାନ କରି ପୁତନା ରାକ୍ଷସୀଙ୍କୁ ଶ୍ରୀକୃଷ୍ଣ କରିଥିଲେ ନିହତ। ଏହାପରେ ଶ୍ରୀକୃଷ୍ଣ ଏବଂ ବଳରାମ ଦ୍ୱାରା ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଭଳି ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ହୋଇଛନ୍ତି ନିର୍ହତ। ଚତୁର୍ଥ ଦିନରେ ପାଦ ଥାପିଛି ବରଗଡ଼ର ଧନୁଯାତ୍ରା ଏବଂ ସମୟ ଗଡ଼ିବା ସହିତ ରୋମାଞ୍ଚ ମଧ୍ୟ ବଢ଼ି ଆସୁଛି ଏବଂ ଆଜି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ତେବେ ଆଜି ବା ରାତିରେ କ'ଣ ସବୁ କାର୍ଯ୍ୟକ୍ରମ ହେବ ଏବଂ ଆଜି ଦିନସାରାର କାର୍ଯ୍ୟକ୍ରମ କ'ଣ ଥିଲା, ମହାରାଜ କଂସଙ୍କ ରାଜଦରବାର କେମିତି ଜମୁଛି, ସବିଶେଷ ସୂଚନା ନେବା ରଞ୍ଜନ ଦେବତା ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ରଞ୍ଜନ, ବର୍ତ୍ତମାନର ଚିତ୍ର କ'ଣ ଅଛି ଦେଖାନ୍ତୁ, ତା ସହିତ ଆଜି ଦିନସାରାର କାର୍ଯ୍ୟକ୍ରମ ସେ ସମ୍ପର୍କରେ କୁହନ୍ତୁ ଏବଂ ଆଗାମୀ ସମୟରେ ରଙ୍ଗମହଲରେ, ରଙ୍ଗମଞ୍ଚରେ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଆମେ ସେଇ ଗୋପପୁରରେ ପହଞ୍ଚିଛୁ। ଗୋପପୁର ଉତ୍ସବ ମୁଖର ହେଇଛି। ଶ୍ରୀକୃଷ୍ଣ ପ୍ରେମରେ, ବଳରାମ ପ୍ରେମରେ ସମଗ୍ର ଗୋପୀ ଗୋପାମାନେ ବିଭୋର। ଆଜି ଘରେ ଘରେ ସୁନ୍ଦର ଝୋଟି କାଟି କଳସ ସ୍ଥାପନ କରି ପ୍ରଭୁ ଶ୍ରୀକୃଷ୍ଣ ବଳରାମଙ୍କୁ ସ୍ୱାଗତ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଶ୍ରୀକୃଷ୍ଣ ବଳରାମଙ୍କୁ ଭବ୍ୟ ଶୋଭାଯାତ୍ରାରେ ପାଛୋଟି ନେଉଛନ୍ତି ଗୋପପୁରବାସୀ। କିଛି ସମୟ ପୂର୍ବରୁ ଆଜି ଧନୁଯାତ୍ରା ଚତୁର୍ଥ ରଜନୀରେ ଶ୍ରୀକୃଷ୍ଣ ବଳରାମଙ୍କୁ ଘରେ ଘରେ ଗୋପପୁରବାସୀ ପୂଜାର୍ଚ୍ଚନା କରି ସ୍ୱାଗତ କରିଥିଲେ, କଳସ ସ୍ଥାପନ କରି ଗୋଡ଼ ଧୋଇଥିଲେ, ବିଧି ଅନୁସାରେ ତାଙ୍କୁ ଲଡୁ ଖୁଆଇଥିଲେ। ଏବଂ ଯେହେତୁ ମଥୁରା ନଗରୀରୁ ଆଜି ମହାରାଜ କଂସ ବଧ କରିବା ପାଇଁ ଷଡ଼ମଲ୍ଲ ଏବଂ ପୁତନାକୁ ପଠାଇଥିଲେ, ଗୋଟିଏ ପରେ ଗୋଟିଏ ରାକ୍ଷସ ଶ୍ରୀକୃଷ୍ଣ ଏବଂ ବଳରାମ ହାତରେ ନିହତ ହୋଇଛନ୍ତି। ଅତି ଚମତ୍କାର ଦୃଶ୍ୟ ଥିଲା, ଅତି ନିଖୁଣ ନାଟ୍ୟ ଅଭିନୟ କରିଥିଲେ କଳାକାରମାନେ। ତା ପୂର୍ବରୁ ଆମେ କୃଷ୍ଣଙ୍କର ପ୍ରତିକ୍ରିୟା ନେବା। ଆଜି ଧନୁଯାତ୍ରା ଚତୁର୍ଥ ରଜନୀ କ'ଣ କ'ଣ ତୁମର କାର୍ଯ୍ୟକ୍ରମ ଥିଲା, କ'ଣ କହିବ?
ଆଜି ଆମର ଘରେ ଘରେ ପଦଧୌତ ହେଲା, ଆଉ ମାଟି ଖିଆ ସିନ୍ ହେଲା, ଆଉ ମାମୁଁ କଂସ ପ୍ରେରିତ ପୁତନା ଏବଂ ଷଡ଼ମଲ୍ଲଙ୍କ ନିହତ ହେଲା। ଆଉ ଯେତେବେଳେ ସେ ମାନେ ସେମାନେ ସମସ୍ତେ ନିହତ ହେଲେ, ଗୋପପୁରର ସମସ୍ତ ଘରେ ଖୁସିର ଛାୟା ଆସିଗଲା।
ତମେ କେତେ ଖୁସି ଲାଗୁଛି ନାଟକ କରିକି?
ବହୁତ ଖୁସି ଲାଗୁଛି ଆମକୁ। ତ ଆମେ ଦୁଇ ବେନି ଭାଇ ସବୁ ସମସ୍ତଙ୍କୁ ନିହତ କରିଲୁ।
ଆପଣ ବଳରାମ କଥା କ'ଣ କହିବେ?
ଆଜି କଂସ ରାଜା ପଠେଇଦେବା ଷଡ଼ମଲ୍ଲ ଏବଂ ପୁତନାକୁ ଆମେ ବେନି ଭାଇ ବଦ୍ଧ କଲୁ ଏବଂ ଯେମିତି ବଦ୍ଧ କଲୁ, ସେ ଘରମାନଙ୍କୁ, ଗୋପପୁରର ଘରମାନଙ୍କୁ ସୁଖର ଛାୟା ଉଠିଗଲା।
ଆଜି ଗୋପପୁର ଶ୍ରୀକୃଷ୍ଣ ପ୍ରେମରେ ବିଭୋର ହେଇଛି, କ'ଣ କହିବେ ଆପଣ, କ'ଣ କହିବେ ଆଜି?
ଆଜି ଚତୁର୍ଥ ଦିନ ପୁତନା, ଟୁଣା, ଶକଟା, ଷଣ୍ଢା, ଧେନୁ, ଅଘା, ବଘା ଏବଂ ପୁତନାଙ୍କ ବଧ ହେଲା। ଆଉ ବହୁତ ଆମର ଶିଶୁ କଳାକାରମାନେ ଯେଉଁ ଅଛନ୍ତି, ବହୁତ ଭଲ ଭାବରେ ସେମାନେ ତାଙ୍କର ରୋଲଟା କରିପାରିଛନ୍ତି। ଯେହେତୁ ଏ ବର୍ଷ 75ତମ ହୀରକ ଜୟନ୍ତୀରେ ବହୁତ ବହୁତ କରିବେ ବୋଲି ମୋର ଆଶା ଅଛି।
ଆପଣ କ'ଣ କହିବେ ସାର୍, କେମିତି ଲାଗିଥିଲା ଧନୁଯାତ୍ରା?
ବହୁତ ଖୁସି ଲାଗୁଛି ଆମକୁ।
ମ୍ୟାଡ଼ାମ, ଆପଣ କ'ଣ କହିବେ? ସମଗ୍ର ଗୋପପୁର ଶ୍ରୀକୃଷ୍ଣ ପ୍ରେମରେ ବିଭୋର, କ'ଣ କହିବେ?
ହଁ, ଆମେ ମଥୁରାରୁ ଆଜି ଆସିଥିଲୁ। ପୁତନା ବଧ ଦେଖି ବହୁତ ଖୁସି ଲାଗଲା। ଯେନ୍ ପ୍ରକାରେ ତାର ମାନେ ଶ୍ରୀକୃଷ୍ଣ ବଳରାମକୁ ସ୍ୱାଗତ କରୁଛନ୍, ଗୋପପୁର ଯେନ୍ତା ସୁନ୍ଦର ସଜା ହେଇଛି, ବହୁତ ଦେଖିକିରି ଖୁସି ଲାଗଲା। 2 ବର୍ଷ ତ କୋଭିଡ କଟକଣା ଲାଗି ନାଇଁ ହେଇଥାଇ, 2 ବର୍ଷ ପରେ ଏଇଟା ହଉଛି। ତାପରେ ଆମର 75 ବର୍ଷ ଏଇଟା ପୂର୍ତ୍ତି ହେଲା, ସେ ସବୁ ଆଡୁ ବହୁତ ଖୁସି ଲାଗୁଛି ଦେଖିକିରି। ତାପରେ ସବୁ ଅଭିନେତା ମାନେ ବହୁତ ଜୀବନ୍ତ ଅଭିନୟ କରୁଛନ୍, ସେଟା ଦେଖିକିରି ବି ଆମକୁ ବହୁତ ଖୁସି ଲାଗଲା।
ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ ଗୋପପୁରବାସୀ ଏକ ମାସ ଧରି ଆମିଷ ଭକ୍ଷଣ ବନ୍ଦ କରିଥାନ୍ତି। ଆଜି କେମିତି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ଦେଖନ୍ତୁ, ଆମିଷ ଭକ୍ଷଣ ପୁରାପୁରି ନିଷେଧ ଅଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର ପୁତନା ବଧ ଥିଲା, ଷଡ଼ମଲ୍ଲ ନିହତ ହେଲେ ଏବଂ ଭିଡ଼ ଏତେ ପ୍ରବଳ ଯେ ଆଉ ସେଟା ସମ୍ଭାଳି ହେଉନଥିଲା, ଏତେ ପ୍ରବଳ ଭିଡ଼। ଆଉ ସେଟା ଭକ୍ତମାନଙ୍କର ଭିଡ଼ ଥିଲା, ଦର୍ଶକ ଭିଡ଼ ନାହିଁ, ଭକ୍ତମାନଙ୍କର ଭିଡ଼ ଥିଲା। ଏତେ ଭକ୍ତ ଆସିଥିଲେ, ଏଥର ତାଙ୍କୁ ସମ୍ଭାଳିବା ମୁସ୍କିଲ ହେଉଥିଲା। ଆଉ ପିଠା ପଣାର ଆସର ଯେଉଁ ଆମର କାକରା ପିଠା, ମଣ୍ଡା ପିଠା ଆଉ ଇଏ ସବୁ ଆମର ପିଠା ଗୁଡ଼ାକ ସବୁ ବଣ୍ଟା ଯାଇଥିଲା। ସମସ୍ତଙ୍କ ଭକ୍ତମାନେ ଖୁସି ହେଇଯାଇଥିଲେ। ଆଉ ତାପରେ କ୍ଷୀର, ସର, ଲବଣୀର ଷ୍ଟଲ୍ ଲଗା ହେଇଥିଲା। ସେ ସମସ୍ତେ ତାହା ଖାଇ ବହୁତ ଆନନ୍ଦ ଲଭିଥିଲେ।
ଗୋପପୁର କେମିତି ଲାଗୁଛି?
ଗୋପପୁର ଦ୍ୱାପର ଯୁଗ ଭଳିଆ ଲାଗୁଛି ଆଉ ଭକ୍ତିର ମାହୋଲ ସେଠି ଏଠି ରହିଛି।
ଶୁଣୁଥିଲେ ବିଭୁ, ଗୋପପୁର ଦ୍ୱାପର ଯୁଗରେ ପରିଣତ ହେଇଛି ଏବଂ ଘରେ ଘରେ ସୃଷ୍ଟି ହେଇଛି ଆଧ୍ୟାତ୍ମିକ ପରିବେଶ। ଗୋପୀ ଗୋପାଙ୍ଗନା ବାଲକ ସମସ୍ତେ ଶ୍ରୀକୃଷ୍ଣ ପ୍ରେମରେ ହୋଇଛନ୍ତି ବିଭୋର। ସେପଟେ ଆଜି ମଥୁରା ନଗରୀରେ ମହାରାଜା କଂସ ଦିଗ୍ବିଜୟରେ ବାହାରିଛନ୍ତି। ଦିଗ୍ବିଜୟରେ ବାହାରିଲା ପରେ ପ୍ରଥମେ ଯାଇଥିଲେ ଟାଉନ ଥାନାକୁ। ଟାଉନ ଥାନାରେ ପରିଦର୍ଶନ କଲା ପରେ ସେଠି ଯେଉଁ ଆଇଆଇସି ଅଛନ୍ତି, ଟାଉନ ଥାନା ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଇନ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ମଥୁରା କେମିତି ଚାଲିଛି ତାକୁ ନେଇ ଆଲୋଚନା କରିଥିଲେ। ଏହାପରେ ନିଶା ସେବନ କରୁଥିବା ଜଣେ ଯୁବକଙ୍କୁ ଚାବୁକ ପ୍ରହାର କରି ମହାରାଜା କଂସ ତାଙ୍କୁ ଦଣ୍ଡ ଦେଇଥିଲେ। ଏଥିସହିତ ଦୁଇ ଜଣ ଚୋରଙ୍କୁ ମଧ୍ୟ ମହାରାଜା କଂସ ଉଚିତ ଦଣ୍ଡ ଦେଇଥିଲେ। ଏହାପରେ ମହାରାଜା କଂସ ହାତୀ ପିଠିରେ ସୈନ୍ୟ ସାମନ୍ତଙ୍କ ସହ ବାହାରି ଦେବ ଦେବ ମହାଦେବଙ୍କୁ ପାଖକୁ ଯାଇଥିଲେ। ସେଠି ଦେବକୀର ଅଷ୍ଟମ ସନ୍ତାନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ପାଇଁ କରିଛନ୍ତି ମହାରାଜ କଂସ ରୁଦ୍ରାଭିଷେକ। ଏହାପରେ ମହାରାଜା ପୁଣି ରଙ୍ଗମହଲକୁ ଆସିଛନ୍ତି। ରଙ୍ଗମହଲରେ ସେଇ ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ ହୋଇ ନୃତ୍ୟ ଗୀତ ରାସରେ ମଜିଛନ୍ତି। ଏହାପରେ ମହାରାଜ କଂସ ପହଞ୍ଚନ୍ତି ରାଜଦରବାରରେ। ରାଜଦରବାରରେ ଯେତେବେଳେ ଖବର ପାଇଛନ୍ତି ଗୋପପୁରରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ପୁତନା, ସଖା, ବକଟା, ତୃଣା, ଷଣ୍ଢାସୁର, ବାଣାସୁର ଏଭଳି ଷଡ଼ମଲ୍ଲ ଏବଂ ପୁତନା ଗୋଟିଏ ପରେ ଗୋଟିଏ ନିହତ ଅଛନ୍ତି।
ବିଲକୁଲ ରଞ୍ଜନ, ଏସବୁ ଜୀବନ୍ତ ଅଭିନୟ ହିଁ ସମସ୍ତଙ୍କୁ ଆକର୍ଷିତ କରିଥାଏ ଏବଂ ଆମେ ଦେଖୁଛେ ଶୀତୁଆ ସନ୍ଧ୍ୟାରେ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ନାଟ୍ୟ ଅଭିନୟ, ସମସ୍ତେ ମୁଗ୍ଧ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ରଞ୍ଜନ।